ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହାମହୋତ୍ସବ। ତେଣୁ ସମସ୍ତ ଭାଇ ଓ ମା ମାନଙ୍କର ମଙ୍ଗଳ ନିମନ୍ତେ ଶ୍ରୀ ମଙ୍ଗଳଦାତାଙ୍କ ନିକଟରେ ପ୍ରାର୍ଥନା କରେ। ସିଂହାସନରେ ବସିଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସେ ହେଉଛନ୍ତି ପୁରୁଷୋତ୍ତମ ଉତ୍ତମାପୂରକ। ପ୍ରଭୁ ହେଉଛନ୍ତି ଲୋକ ଜୀବନର ପ୍ରିୟ ପରମ ଅସ୍ଥି ବୃଦ୍ଧିର ଉଦ୍ଦୀପ୍ତ ଅନୁପ୍ରେରଣା। ପ୍ରଭୁ ହେଉଛନ୍ତି ପ୍ରାଚୀନ ଓ ନବୀନର ସାର୍ଥକ ନିତ୍ୟ ସଙ୍ଗତି। ଥିଲେ ରାମ, ଥିଲେ କୃଷ୍ଣ, ଥିଲେ ବୁଦ୍ଧ, ଥିଲେ ଯୀଶୁ, ଥିଲେ ରସୁଲ ମହମ୍ମଦ, ଶ୍ରୀ ଚୈତନ୍ୟ ଦେବ, ରାମକୃଷ୍ଣ ଠାକୁର, ପରମହଂସ ଦେବ। ଆଜି ନୂତନ ରୂପରେ ନୂତନ ଛନ୍ଦରେ ଅଷ୍ଟାକ୍ଷରର ବୀଜ ମନ୍ତ୍ର ଧରି ପ୍ରଭୁ ଏଥିରୁ ଆସିଛନ୍ତି। ଆଉ ପ୍ରଭୁ କହୁଛନ୍ତି କଣ? ମୁଁ ଏଥର ଆଉ ଜଙ୍ଗଲର ସନ୍ନ୍ୟାସୀ ଚାହିଁନା, ମୁଁ ଚାହିଁ ସଂସାର ସନ୍ନ୍ୟାସୀ। ଏଇ ସଂସାର ଭିତରେ ରହି, ପୁଅ ଝିଅଙ୍କ ଭିତରେ ରହି କିଭଳି ଆମେ ଧର୍ମ ଆଚରଣ କରିବା, ତାର ଅପୂର୍ବ କାଇଦା କୌଶଳ ଆଜି ସତ୍ସଙ୍ଗ ମାଧ୍ୟମରେ ଶିକ୍ଷା ଆମକୁ ପ୍ରଦାନ କରୁଛନ୍ତି।
ଜୟଗୁରୁ।
ସେ ହେଉଛନ୍ତି ବର୍ତ୍ତମାନର ପୁରୁଷୋତ୍ତମ। ତାଙ୍କ ଭିତରେ ପୂର୍ବତନ ସମସ୍ତ ପୁରୁଷୋତ୍ତମ ମାନେ ଆଜି ଲୀଳାୟିତ। ପ୍ରଭୁ ପୁରୁଷୋତ୍ତମ, ପୂର୍ବତନ ପୁରୁଷୋତ୍ତମ ମାନଙ୍କର ଡାକ ଆଜି ଶୁଭୁଛି ବର୍ତ୍ତମାନ ପୁରୁଷୋତ୍ତମଙ୍କ ଭିତରେ, ହସ ଆଜି ଝରୁଛି ପୁରୁଷୋତ୍ତମଙ୍କ ଭିତରେ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଲା ପ୍ରାଚୀନକୁ ସ୍ୱୀକାର କରି ବର୍ତ୍ତମାନକୁ ଆଶ୍ରୟ କରି ଭବିଷ୍ୟତ ଆମ୍ଭମାନଙ୍କ ଜୀବନର ଅମୃତମୟ ସାଧନା। ସେଇ କୀର୍ତ୍ତନ ମାଧ୍ୟମରେ ମୁଁ ପ୍ରଭୁଙ୍କର କୀର୍ତ୍ତନଟିଏ ପରିବେଷଣ। ସେହି ରୂପ ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ, ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି, ସେହି ଡାକ।
ଦେଖ ଦେଖ ରେ ପରମ ଦୟାଲଙ୍କ
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟଗୁରୁ।